ବମ୍ବାର୍ଡମେଣ୍ଟ ଶୁଣାଯାଉଛି ଏବଂ ମିସାଇଲ ଫାୟାର ହେଉଛି, ସେଲିଂର ଶବ୍ଦ ଶୁଣାଯାଉଛି, ବଡ଼ ଏକ୍ସପ୍ଲୋଜନ ଅର୍ଥାତ୍ ଯେମିତି ବିସ୍ଫୋରଣ ପରେ ଅତ୍ୟଧିକ ମାତ୍ରାରେ ଶବ୍ଦ ସୃଷ୍ଟି ହୁଏ, କିଛି ସେଇଭଳି ଶୁଣିବାକୁ ମିଳୁଛି। ଏବଂ ଭାରତର ସେନା ପୁରା ତୟାର ଅଛନ୍ତି, ଏୟାର ଡିଫେନ୍ସ ସିଷ୍ଟମ ତଗଡ଼ା ଅଛି, ସବୁ ମିସାଇଲକୁ ପ୍ରତିହତ କରୁଛନ୍ତି ଗୌତମ।
ସବୁ ମିସାଇଲକୁ ପ୍ରତିହତ କରୁଛନ୍ତି ଏବଂ 8ଟି ମିସାଇଲ ଏବଂ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ S-400 ନଷ୍ଟ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। କେବଳ ଜମ୍ମୁ କାଶ୍ମୀରରେ ସ୍ଥିତି ନାହିଁ, ବର୍ତ୍ତମାନ ସମୟରେ ମଧ୍ୟ ରାଜସ୍ଥାନରେ ଏଭଳି ସ୍ଥିତି ରହିଛି। ଅର୍ଥାତ୍ ରାଜସ୍ଥାନରେ ମଧ୍ୟ ଏମିତି ଧମାକା ଶୁଣିଛି, ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଭିଛି ବୋଲି ଯାହା ଅପଡେଟ୍ ଆସି ପହଞ୍ଚୁଛି। ଜୈସଲମେରରେ ପାକିସ୍ତାନର ଆକ୍ରମଣ କରିଛି, ଅର୍ଥାତ୍ ପାକିସ୍ତାନ ଆଗକୁ ବଢ଼ିଛି, ପାକିସ୍ତାନ ଆକ୍ରମଣ କରିଛି। ଏହା ମଧ୍ୟ ଭାରତୀୟ ଲୋକ ଚାହୁଁଥିଲେ ଯେ ପାକିସ୍ତାନ ଆକ୍ରମଣ କରୁ ଏବଂ ଭାରତ ତାର ପ୍ରତି ଜବାବ ଦେଉ। ତା ସହିତ ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡା ରହିଛି, ଆଉ ଯେଉଁ ଯେଉଁ ଆଡ୍ଡା ରହିଛି, ଆଉ ଯେଉଁ ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ପାକିସ୍ତାନର ସେନା ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ପୋଷୁଛି, ତାହା ମଧ୍ୟ ଧ୍ୱଂସ ହେବାର ସମୟ ଆସୁଛି। ବଡ଼ ଅପଡେଟ୍, ଗୋଟିଏ ପରେ ଗୋଟିଏ ଅପଡେଟ୍ ଯାହା ଆସି ପହଞ୍ଚୁଛି। କେବଳ ଜମ୍ମୁ କାଶ୍ମୀରରେ ଏଭଳି ସ୍ଥିତି ନାହିଁ, ପଞ୍ଜାବ, ରାଜସ୍ଥାନ ଏସବୁ ସ୍ଥାନରେ ମଧ୍ୟ ଗୋଟିଏ ପ୍ରକାର ହାଇ ଆଲର୍ଟ ସ୍ଥିତି ରହିଛି ଏବଂ ସେ ସ୍ଥାନରେ ମଧ୍ୟ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କେମିତି S-400 ପାକିସ୍ତାନର ଯେଉଁ ଡ୍ରୋନ୍ ଏବଂ ମିସାଇଲ ରହିଛି ତାକୁ ନଷ୍ଟ କରୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସମଗ୍ର ଅଞ୍ଚଳରେ, ଜମ୍ମୁ କାଶ୍ମୀର ସମଗ୍ର ଅଞ୍ଚଳରେ ବର୍ତ୍ତମାନ ସମୟରେ ସେନା ପକ୍ଷରୁ ସାଇରନ୍ ବଜାଯାଉଛି। ଏ ସାଇରନ୍ ମଧ୍ୟ ଦର୍ଶକ ଶୁଣିପାରୁଥିବେ ଯେ ପାକିସ୍ତାନ ଭାରତ ଭିତରେ ଗୋଟିଏ ପ୍ରକାର ଯୁଦ୍ଧ ସ୍ଥିତି ଆରମ୍ଭ ହୋଇଯାଇଛି। ପାକିସ୍ତାନର ଆତଙ୍କୀ ସଂଗଠନକୁ ନଷ୍ଟ କରିବା ପାଇଁ, ପାକିସ୍ତାନର ଆତଙ୍କୀ ସଂଗଠନକୁ ମୂଳପୋଛ କରିବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। କିନ୍ତୁ ଅପରେସନ ସିନ୍ଦୁର ପରେ ପାକିସ୍ତାନ ସେଇ ପ୍ରୟାସ କରିଛି, ଅର୍ଥାତ୍ ଗତ ରାତିରେ ମଧ୍ୟ କିଛି ସ୍ଥାନକୁ ଟାର୍ଗେଟ କରିଥିଲା, 15ଟି ସହରକୁ ଟାର୍ଗେଟ କରିଥିବା କଥା କୁହାଯାଉଥିଲା। କିନ୍ତୁ S-400 Sudarshan ଚକ୍ର ପାକିସ୍ତାନର ସବୁ ଯୋଜନାକୁ, ପାକିସ୍ତାନର ସବୁ ରଣନୀତିକୁ, ପାକିସ୍ତାନର ସବୁ କାମକୁ ବିଫଳ କରିଦେଇଥିଲା। ଆଜି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ପାକିସ୍ତାନ ଯେଉଁ ସବୁ କାମ କରୁଛି, ପାକିସ୍ତାନ ଯେଉଁ ସବୁ ଟାର୍ଗେଟ ରଖୁଛି, ଯେଉଁ ଅଞ୍ଚଳକୁ ଟାର୍ଗେଟ କରୁଛି, ସେ ଅଞ୍ଚଳରେ ତାର ଡ୍ରୋନ୍ ମିସାଇଲ ପହଞ୍ଚିବା ପୂର୍ବରୁ S-400 Sudarshan ଚକ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ଯେଉଁ ଚିତ୍ରଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରହୁଛି ତାହା ଭାରତ ପାକିସ୍ତାନ ଭିତରେ ଗୋଟିଏ ପ୍ରକାର ଯୁଦ୍ଧ ସମୟର ଚିତ୍ର କୁହାଯାଉଛି। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି, ପାକିସ୍ତାନ ବର୍ତ୍ତମାନ ସମୟରେ ସାଧାରଣ ନାଗରିକଙ୍କ ଉପରେ ଜୀବନ ନେବା ପାଇଁ ଚାହୁଁଛି ଏବଂ ପାକିସ୍ତାନ ବଦଲା ନେବା ପାଇଁ ଚାହୁଁଛି। କିନ୍ତୁ ତାହା ଭୁଲିଯିବା ଦରକାର କରେ ଯେ ଯେଉଁ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପୋଷୁଛି, ଆତଙ୍କବାଦୀମାନଙ୍କ ନିକଟରେ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଭାରତ ଯୁଦ୍ଧାସ୍ତ୍ର କିଣିବାର ଟଙ୍କା ଖର୍ଚ୍ଚ କରୁଛି।
ଓକେ ଗୌତମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯୋଉ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ, ଇଏ ହେଉଛି ଜମ୍ମୁ, ରାଜସ୍ଥାନ ଏବଂ ତା ସହିତ ପଞ୍ଜାବର ଅନେକ ଅଞ୍ଚଳରେ ପାକିସ୍ତାନ ତରଫରୁ ଯୋଉ ଆକ୍ରମଣ କରାଯାଇଛି ଏବଂ ଏ ଆକ୍ରମଣକୁ କେମିତି ବାୟୁସେନା ପ୍ରତିହତ କରିଛି ତାର ଚିତ୍ର ମଧ୍ୟ ଦେଖାଯାଉଛି। ଆକାଶରେ ମିସାଇଲ ଆସୁଛି, ମିସାଇଲକୁ ଏୟାର ଡିଫେନ୍ସ ସିଷ୍ଟମ ପ୍ରତିହତ କରୁଛି ଏବଂ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରୁଛି। ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ, defence expert group captain Sanjeev Mohapatra ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ନାରାୟଣ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ଏ ଆକ୍ରମଣର ଆଶଙ୍କା ଥିଲା ଏବଂ ତାର ପ୍ରତିହତ କରିବା ପାଇଁ ଆମର ବାୟୁସେନା ମଧ୍ୟ ପୁରା ପ୍ରସ୍ତୁତ ଥିଲା, ଆପଣ ଲଗାତାର ଭାବରେ କହୁଛନ୍ତି। କିନ୍ତୁ ପାକିସ୍ତାନ ଏ ହରକତ ସରୁନାହିଁ, ପାକିସ୍ତାନକୁ ଜବାବ କେମିତି ଦିଆଯିବାର?
ପାକିସ୍ତାନ ନିଶ୍ଚିତ ଭାବରେ ରିଟାଲିଏଟରୀ ଆଟାକ୍ କରିବ ଏବଂ କାଲିଠୁ ସେଟା ଆରମ୍ଭ ହେଇଛି ଏବଂ ଆଜି ବି ବର୍ତ୍ତମାନ ଚାଲିଛି। ତେବେ ବର୍ତ୍ତମାନ କେତେଟା ମିସାଇଲ ସେମାନେ ଭାରତର ସୀମା ଭିତରକୁ ଛାଡ଼ିଥିବେ, ଭାରତର କେଉଁ କେଉଁ ଜାଗାକୁ ଏକ୍ଜାକ୍ଟଲି ଟାର୍ଗେଟ କରିଥିବେ, ଯେହେତୁ ବର୍ତ୍ତମାନ ଏଇଟା ଅନଗୋଇଂ, ତେଣୁ ବର୍ତ୍ତମାନ ଠାରୁ କୌଣସି ସ୍ପେକୁଲେଟ କରିବା ଠିକ ହବ ନାହିଁ। ଏଥିରେ ନିଶ୍ଚିତ ଭାବରେ ଆମର ଯୋଉ ଡିଫେନ୍ସ ପ୍ଲାନର ମାନେ ଆଣ୍ଡ ଫିଲ୍ଡରେ ଯୋଉମାନେ ଅଛନ୍ତି ବର୍ତ୍ତମାନ ଏୟାରଫୋର୍ସର ଏବଂ ଆର୍ମିର, they must be taking very close watch and then exact battle damage assessment କରିବା ପରେ ସେମାନେ ତାର ପ୍ରପରଲି ତାକୁ ପ୍ରତିହତ କରୁଥିବେ। ଏବଂ ଯାହା ଜଣାପଡୁଛି, ଆମର ବର୍ତ୍ତମାନ ଏୟାର ଡିଫେନ୍ସ ନେଟୱାର୍କ ମଧ୍ୟ ପୁରା ରୋବଷ୍ଟ ଅବସ୍ଥାରେ ଅଛି ଏବଂ ଯାହା ବି ମିସାଇଲ ଇଣ୍ଡିଆ ଭିତରେ।
କିନ୍ତୁ ବାରମ୍ବାର ବାରମ୍ବାର ସାର୍, ଆମର ଭାରତ ସରକାରଙ୍କ ତରଫରୁ, ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଉଛି ଆମର ଟାର୍ଗେଟ ଅତ୍ୟନ୍ତ ସଠିକ ଥିଲା, ନିର୍ଦ୍ଦିଷ୍ଟ ଥିଲା ଆତଙ୍କବାଦୀ ଆଡ୍ଡା ଉପରେ। କିନ୍ତୁ ପାକିସ୍ତାନର ଟାର୍ଗେଟ କ'ଣ କହୁଛି? ପାକିସ୍ତାନ ଜମ୍ମୁର ବିଭିନ୍ନ ଅଞ୍ଚଳ ଉପରକୁ ଟାର୍ଗେଟ କରୁଛି, ପୁଞ୍ଚ ଓ ରାଜୌରୀରେ ଫାୟାରିଂ ଚାଲିଛି। ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେଇଦେବାକୁ ଚାହିଁବି, ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ ଚାଲିଛି ଜମ୍ମୁ କାଶ୍ମୀରର ପୁଞ୍ଚ ଓ ରାଜୌରୀ ସେକ୍ଟରରେ। ଏ ଫାୟାରିଂ ଆରମ୍ଭ ହୋଇଯାଇଛି ଲଗାତାର ଭାବରେ 22 ତାରିଖ ପରଠାରୁ। ଏଭଳି ସିଜ୍ ଫାୟାର ଉଲ୍ଲଂଘନ କରି ପାକିସ୍ତାନ ସେନା ଗୁଳିବର୍ଷଣ କରୁଛନ୍ତି, ତାର ଜବାବ ଭାରତ ତରଫରୁ ଦିଆଯାଉଛି। କିନ୍ତୁ ଏଥିରେ ଅନେକ ନିରୀହ ଜୀବନ ସେଠାରେ ଯାଉଛି। ସାମ୍ବା ଓ କାଠୁଆରେ ମଧ୍ୟ ହାଇ ଆଲର୍ଟ ରହିଛି, ପୁଞ୍ଚ ରାଜୌରୀରେ ମଧ୍ୟ ଫାୟାରିଂ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ସାର୍, ମୁଁ ଯୋଉ କଥା ପଚାରୁଥିଲି, ଇଏ ଏଭଳି ଉଦ୍ୟମ କାହିଁକି ପାକିସ୍ତାନ ତରଫରୁ କରାଯାଉଛି? ଆମର ଯୋଉଠି ନିର୍ଦ୍ଦିଷ୍ଟ ଟାର୍ଗେଟ ଆତଙ୍କବାଦୀ ଆଡ୍ଡା, ସେଠି ପାକିସ୍ତାନ ଭାରତର ସେନା ବେସ୍ ଏବଂ ପୁଣି ଥରେ ପଠାନକୋଟ ଏୟାରବେସ୍କୁ ହିଁ ଟାର୍ଗେଟ କରାଯାଉଥିବାର ସୂଚନା ମଧ୍ୟ ଆସୁଛି।
ଆପଣ ଯେବେ ଦେଖିବେ ପୁରା ୱେଷ୍ଟର୍ଣ୍ଣ ବର୍ଡରରେ ଆମର ଅବନ୍ତୀପୁର, ଶ୍ରୀନଗର, ତା ତଳକୁ ଆସିଲେ ଆମର ପଞ୍ଜାବରେ ଆମର ଭାଟିଣ୍ଡା, ଭାଟିଣ୍ଡା ପରେ ଆମର ଉଧମପୁର, ଆଉ ପଞ୍ଜାବର ଯେତେ ବର୍ଡରରେ ଥିବା ଜାଗା ଗୁଡାକ ଅମୃତସର, ଏବଂ ତା ତଳକୁ ଆପଣ ଆଉ ଟିକେ ତଳକୁ ଆସିବା ଜାମ୍ମୁ ଆଉ ସତୱାରୀ ଏରିଆ, ଆଉ ତାପରେ ଆପଣ ରାଜସ୍ଥାନରେ ଆସିବେ ଜୈସଲମୀର, ତାପରେ ବାଡ଼ମେର, ତାପରେ ବିକାନେର ଟିକେ ଭିତରକୁ ରହିବ, ତେଣୁ ବିକାନେରକୁ ଏକ୍ଜାକ୍ଟଲି ଆଟାକ୍ କରିପାରିବେନି। ଆପଣ ଯଦି ତା ତଳକୁ ଆସିବେ ଇଭେନ୍ ଆମର ଭୁଜ କିମ୍ବା ଗୁଜୁରାଟ ଦେଖନ୍ତୁ, ଏଣ୍ଟାୟାର ଜାମ୍ମୁ ଆଣ୍ଡ କାଶ୍ମୀରରୁ ଆରମ୍ଭ କରିକି ଗୁଜୁରାଟ ପର୍ଯ୍ୟନ୍ତ ପୁରା ସୀମା ଅଛି, ତେଣୁ ଯେକୌଣସି ଜାଗାରେ ସେମାନେ ଆଟାକ୍ କରିବେ। ଏବଂ ଏଇଠି ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ପାକିସ୍ତାନ ଏଭଳି କାହିଁକି କରୁଛି, ଦେଖନ୍ତୁ, war is never a rational activity. ସେଥିରେ କୌଣସି ପ୍ରକାର ଯୁକ୍ତିଗତ ଆକ୍ଟିଭିଟି ନଥାଏ, ଯୁକ୍ତି ନଥାଏ ୱାର ପଛରେ। ଏବଂ ପର୍ଟିକୁଲାରଲି ଆପଣ ପାକିସ୍ତାନ ଭଳିଆ ଗୋଟେ ଆଡଭର୍ସାରୀ ସହିତ ଯେତେବେଳେ ଲଢୁଛନ୍ତି, ସେତେବେଳେ ତାଙ୍କଠୁ କେବେ ହେଲେ ଆପଣ ଆଶା କରିବେନି ଯେ they will play the game in the fair manner.
ନାଇଁ, ୟାକୁ ଯଦିଓ ଯୁଦ୍ଧର ନାଁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ପାକିସ୍ତାନ କଣ ୟାକୁ ଗୋଟେ ଯୁଦ୍ଧର ନାଁ ଦେବାକୁ, ରୂପ ଦେବାକୁ ଚେଷ୍ଟା କରୁଛି କି ଏ ଆକ୍ରମଣ ପଛରେ?
କୌରବ ପାଣ୍ଡବଙ୍କ ଯୁଦ୍ଧ କଥା ଆପଣ ମନେ ରଖନ୍ତୁ। ନା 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 ନା, ଦେଖନ୍ତୁ, ଯୁଦ୍ଧ ପ୍ରକୃତରେ ଆନୁଷ୍ଠାନିକ ଭାବରେ ଘୋଷଣା ସେତେବେଳେ ହବ ଯେ ଯେତେବେଳେ ତାଙ୍କର ଏୟାରକ୍ରାଫ୍ଟ ଆମ ଏଲଓସି କ୍ରସ୍ କରି ଆମ ଭିତରକୁ ଆସିବେ, କିମ୍ବା ତାଙ୍କର ଆର୍ମଡ କଲମ ଟ୍ୟାଙ୍କ କିମ୍ବା ତାଙ୍କର ଆର୍ଟିଲାରୀ ଆଉ ଇନଫାଣ୍ଟ୍ରି ଆମ ଭାରତ ସୀମା ଭିତରକୁ ଆସିବେ, କିମ୍ବା ଆମର ଆର୍ଟିଲାରୀ, ଆର୍ମଡ କିମ୍ବା ଇନଫାଣ୍ଟ୍ରି ଆର୍ମି ଭିତରକୁ ଯିବ, କିମ୍ବା ଆମର ଭାରତୀୟ ଏୟାରକ୍ରାଫ୍ଟ ତାଙ୍କ ସୀମା ଲଙ୍ଘନ କରି ତାଙ୍କ ଭିତରେ ବୋମା ପକେଇବ ଟାର୍ଗେଟକୁ, ସେତେବେଳେ ସେଟା ହୁଏତ ଆନୁଷ୍ଠାନିକ ଭାବରେ ଯୁଦ୍ଧ ବୋଲି ଡିକ୍ଲେୟାର କରାଯାଇପାରେ।
ହଁ, ଓକେ, ହଁ ହଁ ହଁ,
ଇଭେନ୍ ଆପଣ ମନେ ରଖିଥିବେ କାର୍ଗିଲ କନଫ୍ଲିକ୍ଟ ଏପର୍ଯ୍ୟନ୍ତ Kargil is named as a conflict, Kargil is not considered a war.
ଓକେ ଓକେ, ହଁ ହଁ, Okay,
ତେଣୁ ଏନିୱେ ଆମେ ସେ ଡେଫିନେସନ ସଂଜ୍ଞା ଏଠିକି ଯିବା ଦରକାର ନାହିଁ।
ହଁ
ବର୍ତ୍ତମାନ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ପାକିସ୍ତାନ ଏଭଳି କାହିଁକି କରୁଛି, ପାକିସ୍ତାନଠାରୁ ଏହାଠାରୁ ଅଲଗା କିଛି ଆଶା ବି କରାଯାଉନଥିଲା।
ହଁ
ଏବଂ ମୁଁ ଦୃଢ ନିଶ୍ଚିତ ଯେ ଆମର ଫିଲ୍ଡ କମାଣ୍ଡ ଠାରୁ ଆରମ୍ଭ କରିକି ଟପ୍ ମିଲିଟାରୀ ଲିଡରସିପ ପର୍ଯ୍ୟନ୍ତ we are extremely aware about Pakistan.
ହଁ ହଁ ହଁ,
We must have anticipated such kind of movement from Pakistan, and it will be dealt with appropriately, and the fire will be matched with our fire.
okay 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 okay. Sir, ମୁଁ ଆପଣଙ୍କ ପାଖକୁ ଫେରୁଛି।
So rest assured.
ହଁ, ମୁଁ ଆପଣଙ୍କ ପାଖକୁ ଆସୁଛି।
Yeah.
ଆମ ସହିତ ପ୍ରତିରକ୍ଷା ଏକ୍ସପର୍ଟ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଇଏ ପାକିସ୍ତାନ ତରଫରୁ ଆଜି ସନ୍ଧ୍ୟାର ଇଏ ଯୋଉ ଆଟାକ୍ ଆପଣ ଦେଖୁଛନ୍ତି, ଜାମ୍ମୁର ବିଭିନ୍ନ ଲୋକେସନ, ତା ସହିତ ରାଜସ୍ଥାନ, ତା ସହିତ ପଞ୍ଜାବର ପଠାନକୋଟ ଏୟାରପୋର୍ଟ ଏୟାରବେସ୍ କଥା କୁହାଯାଉଛି, ଏ ସବୁ ଜାଗା ଉପରେ ଏମିତି ଆର୍ଟିଲାରୀ ଆଟାକ୍ ଚାଲିଛି, ମିସାଇଲ ଆଟାକ୍ ହେଉଛି, ଡ୍ରୋନ୍ ଆଟାକ୍ ହେଉଥିବା କଥା କୁହାଯାଉଛି। S-400 ତାକୁ ପ୍ରତିହତ କରୁଛି। ପୁରା ସିନାରିଓକୁ, ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ତ ସାହୁ? ଓକେ, ତ ଏ ଯୋଉ ଖବର ଆସୁଛି ମୁଁ ଆପଣଙ୍କ ପାଖରେ ପୁଣି ଥରେ ପହଞ୍ଚାଇ ଦେବାକୁ ଚାହିଁବି। ପାକିସ୍ତାନ ଯୁଦ୍ଧ ବିମାନକୁ ଧ୍ୱଂସ କରିଛି ଭାରତ। ବଡ଼ ଖବର, ପାକିସ୍ତାନର ଶକ୍ତିଶାଳୀ F-16 ବିମାନ ଯାହାକୁ ନେଇ ପାକିସ୍ତାନ ଗର୍ବ କରେ, ତାକୁ ମଧ୍ୟ S-400 system ଦ୍ୱାରା ନଷ୍ଟ କରିଦିଆଯାଇଛି। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଭିଲା ବୋଲି କୁହାଯାଉଛି। ଗୋଟେ ପରେ ଗୋଟେ ସୂଚନା, ପାକିସ୍ତାନର F-16 ବିମାନକୁ ମାରି ଖସାଇଛି ଭାରତ। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ପାକିସ୍ତାନର ଯୁଦ୍ଧ ବିମାନକୁ ଭାରତ ଧ୍ୱଂସ କରିଥିବାର ଖବର ଆସୁଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ପାକିସ୍ତାନର F-16 ଲଢୁଆ ବିମାନକୁ S-400 system ଦ୍ୱାରା ବିମାନକୁ ଧ୍ୱଂସ କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ପାକିସ୍ତାନ ଏବେ ଗୋଟିଏ ପରେ ଗୋଟିଏ ଟାର୍ଗେଟକୁ ଆଟାକ୍ କରୁଛି ଏବଂ ଆକ୍ରମଣ ଜାରି ରଖିଛି, ଏଥିରେ ଥମିବାର ନାଁ ଧରୁନାହିଁ।
କଟି ଯାଉଛି।
ପାକିସ୍ତାନ ଗୋଟିଏ ପରେ ଗୋଟିଏ ଲୋକେସନକୁ ଏମିତି ଟାର୍ଗେଟ କରୁଛି, ତାକୁ ପ୍ରତିହତ କରୁଛନ୍ତି ଆମର ସେନା। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଇଏ F-16 କୁ ମାରି ଖସାଇଥିବାର ଖବର ମଧ୍ୟ ଆସୁଛି, ଏ କେତେ ଗୁରୁତ୍ୱପୂର୍ଣ୍ଣ ସାର୍?
ଏଇଟା ବି ଗୋଟେ ଅକଳ୍ପନୀୟ ଘଟଣା।
ହଁ ହଁ,
ଯଦି ଆକ୍ଚୁଆଲି ଏଇଟା ସତ ହେଇଥାଏ, ତାହେଲେ ଏଇଟା ପାକିସ୍ତାନର ୱାର ଏଫର୍ଟ ପାଇଁ it will be big setback, and we really can capitalize on this particular kill, because maybe hitting and then downing one F-16 will have a very great impact on the overall course of action, future course of action and the end result.
okay, ହଁ,
ଆମ ଯୁଦ୍ଧର ଏଣ୍ଡ ରେଜଲ୍ଟ ଉପରେ ବି ଏହାର ଗୋଟେ ଗଭୀର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଯଦି ଆମେ ଆକ୍ଚୁଆଲି F-16 କୁ।
ଯଦି F-16 କୁ S-400 ଦ୍ୱାରା ଖସାଇ ଦିଆଯାଇ ପାରୁଛି, ତାମାନେ କଣ F-16 ଆମର ସୀମା ଭିତରକୁ ଆସିଥିଲା କି?
ନିଶ୍ଚିତ
କ'ଣ ଭାବିବାକୁ ପଡ଼ିବ?
ଦେଖନ୍ତୁ, ସୀମା ଭିତରକୁ ଆସିଥାଏ, ସୀମା ଭିତରକୁ ହୁଏତ ଆସିଥିବ ନିଶ୍ଚୟ। ତାର ଯଦି ତାକୁ ଯଦି ଖସେଇ ଦିଆଯାଇଛି ଏବଂ ତାର ଯାହା ବି ଡେବ୍ରି ଯଦି ଆମର ଭାରତୀୟ ସୀମା ଭିତରେ ମିଳିବ, ତାହେଲେ ନିଶ୍ଚିତ ଭାବରେ ଏଟା ଭାରତ ସୀମା ଭିତରକୁ ଆସିଥିଲା ବୋଲି କୁହାଯାଇପାରେ। ତେବେ ୟା ବି ହେଇଯାଇପାରେ ଯେ ଭାରତ ସୀମା ଭିତରକୁ ଆସିଥିଲା ଏବଂ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ଯାହା ଫଳରେ କି ତାକୁ S-400 ବା ଆମର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ ଦ୍ୱାରା ତାକୁ ଖସେଇ ଦିଆହେଇଛି। ତେବେ ସେଇ କ୍ଷେତ୍ରରେ ତାହେଲେ ସେଟା ପାକିସ୍ତାନ ସୀମା ଭିତରକୁ ହୁଏତ ଯାଇଥିବ ଏବଂ ସେଠି ଏକ୍ସପ୍ଲୋଡ କରିଥିବ। କିନ୍ତୁ ଯଦି ଆମ ସୀମା ଭିତରକୁ ଆସିଥାଏ ଏବଂ ଆମ ସୀମା ଭିତରେ ତାର